20 ଜଣ ସାଂସଦ ଆମେ ଦେଇଛୁ, ଜିତେଇକି ଦେଇଛୁ। କେତେ କଥା ଓଡ଼ିଆ କଥା, ଓଡ଼ିଶା କଥା କହୁଛନ୍ତି ସାଂସଦରେ, ଆପଣ କେବେ ଦେଖିଛନ୍ତି? 20 ଜଣ ସାଂସଦ ଓଡ଼ିଶା ଜିତେଇକି ଦେଲା ପରେ ୱାଲ୍ଟର ଡିଭିଜନ ଚାଲିଯାଉଛି, ସଂସଦର ଆଲୋଚନା ହେଉନି, ଓଡ଼ିଶାର କଥା ଉଠୁନି, ଓଡ଼ିଶାକୁ ପୁଞ୍ଜି ଆସିବା କମିଯାଇଛି, ଓଡ଼ିଶାର ଭାଗ କମିଯାଇଛି, ଓଡ଼ିଶାକୁ କେନ୍ଦ୍ରରୁ ଟଙ୍କା ଆସିପାରୁନି, ମହାନଦୀ ଟ୍ରିବ୍ୟୁନାଲର ସମସ୍ୟାର ସମାଧାନ ହେଇପାରୁନି, ମହାନଦୀ ଜଳ ବିବାଦର ସମାଧାନ ହେଇପାରୁନି। ଆଉ ଓଡ଼ିଆତ୍ୱ? ଏଇଟା ଓଡ଼ିଆ ଅସ୍ମିତା? ଓଡ଼ିଆ ପୁଅ ଭାବରେ ମୁଁ ଏଥିପାଇଁ ଏମାନଙ୍କ ଉପରେ ଗର୍ବ କରିବି? 20 ଜଣ ଦେଇଛୁ, ଆଉ ଜଣଙ୍କୁ ପସଉନାହାନ୍ତି, କେନ୍ଦ୍ରମନ୍ତ୍ରୀ କରୁନାହାନ୍ତି, କ'ଣ ଅସୁବିଧା ଅଛି? ଓଡ଼ିଆ ଗଭର୍ଣ୍ଣର ଥିଲେ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଓଡ଼ିଆ ଅଛନ୍ତି, ଓଡ଼ିଆ ରାଷ୍ଟ୍ରପତି ଅଛନ୍ତି, ହେଲେ ଓଡ଼ିଆ କ'ଣ ପାଉଛି?
ଆପଣଙ୍କୁ ସେ ଶାନ୍ତି
ମୁଁ ପ୍ରଶ୍ନ ପଚାରୁଛି ଆଜି, ଓଡ଼ିଆ କ'ଣ ପାଉଛି? ମୁଁ ଆଜି ଆପଣଙ୍କୁ ପଚାରୁଛି, ମୋତେ ଆପଣ ଉତ୍ତର ଦିଅନ୍ତୁ। ଓଡ଼ିଆ ରାଷ୍ଟ୍ରପତି, ପିଏମ୍ଙ୍କର ଆଡଭାଇଜର ଓଡ଼ିଆ, ଓଡ଼ିଆ କେନ୍ଦ୍ରମନ୍ତ୍ରୀ, ଆମେ ରାଜସ୍ଥାନରୁ ଆଣିକି ମଧ୍ୟ ଆଉ ଜଣେ ଓଡ଼ିଆ କରିକି ପୁଣି ପଠେଇଛୁ, ସିଏ ହେଲେ କେନ୍ଦ୍ର ରେଳମନ୍ତ୍ରୀ। ତାପରେ କ'ଣ ପାଇଛି ଓଡ଼ିଶା? ଆନ୍ଧ୍ର ନେଇଗଲା ୱାଲ୍ଟର ଡିଭିଜନ। ଆପଣ ଜାଣିଛନ୍ତି କେତେ କ୍ଷତି ହେଇଛି ଓଡ଼ିଶାକୁ? ଆମେ ରେଲୱେରେ ଯାହା ଦଉଛୁ, କେତେ ପାଇଛୁ ତାର ହିସାବ ଅଛି? ଓଡ଼ିଶା ଖଣି ଖାଦାନରୁ ଯେତିକି ଟଙ୍କା ଦଉଛି କେନ୍ଦ୍ର ସରକାରଙ୍କୁ, ହେଲେ ମିଳିଛି କ'ଣ? ଓଡ଼ିଶା ପାଇଛି କ'ଣ? ଆଜି ବି ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ଭାରତବର୍ଷରେ। ଆପଣ ଅନୁଭବ କରୁଛନ୍ତି ନା କରୁନାହାନ୍ତି? ମୁଁ କରୁଛି। କେଉଁଥିପାଇଁ ଗର୍ବ କରିବି? 20 ଜଣ ସାଂସଦ ପଠେଇଥିଲୁ, କ'ଣ ପାଟିରେ ସେଲୋଟେପ୍ ଦେଇ ବସିବା ପାଇଁ ସଂସଦରେ? ଓଡ଼ିଶା ଉପରେ କହିବା ପାଇଁ, ଓଡ଼ିଶା ପାଇଁ କହିବା ପାଇଁ, ଓଡ଼ିଶା ପାଇଁ ଲଢ଼ିବା ପାଇଁ? ନା ଏମାନେ ଓଡ଼ିଆ ପାଇଁ କହୁଛନ୍ତି, ନା ଓଡ଼ିଶା ପାଇଁ ଲଢ଼ୁଛନ୍ତି, ନା ଓଡ଼ିଶା ପ୍ରତି ଏମାନଙ୍କର ପ୍ରେମ ଅଛି, ଭକ୍ତି ଅଛି, ଭାବ ଅଛି, କିଛି ନାହିଁ।